ଏଥର ହର୍ମୁଜ ବନ୍ଦ ହେଲେ ଟେନ୍ସନ୍ ନାହିଁ। ତେଲ ପାଇଁ ବିକଳ୍ପ ରାସ୍ତା ଖୋଲିଦେଲା ସାଉଦି। ଦୂର ହେବ ଭାରତର ଗ୍ୟାସ୍ ଓ ତୈଳ ସଙ୍କଟ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଘନେଇବାରେ ଲାଗିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ହର୍ମୁଜ ପ୍ରଣାଳୀ ଉପରେ ସଙ୍କଟ ଦେଖାଦେଇଥିବା ବେଳେ ଭାରତ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ସାଉଦି ଆରବ ଏବେ ଭାରତକୁ କ୍ରୁଡ୍ ଅଏଲ୍ ବା କଞ୍ଚା ତେଲ ପଠାଇବା ପାଇଁ ଏକ ନୂତନ ଜଳମାର୍ଗ ବ୍ୟବହାର କରିବା ଆରମ୍ଭ କରିଛି। ଲୋହିତ ସାଗର କୂଳରେ ଅବସ୍ଥିତ ସାଉଦି ଆରବର ୟାନୁବ କେନ୍ଦ୍ରକୁ ଅନେକ ତୈଳ ଟ୍ୟାଙ୍କର ଭାରତୀୟ ବନ୍ଦର ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛନ୍ତି। ହର୍ମୁଜ ସମୁଦ୍ର ପଥରେ ସୃଷ୍ଟି ହୋଇଥିବା ଯୁଦ୍ଧ ବିପତ୍ତି ଯୋଗୁଁ ଉପସାଗରୀୟ ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକୁ ସେମାନଙ୍କର ଯୋଗାଣ ମାର୍ଗ ବଦଳାଇବାକୁ ପଡୁଥିବା ବେଳେ ସାଉଦିର ଏହି ପଦକ୍ଷେପ ଭାରତ ପାଇଁ ବେଶ୍ ସହାୟକ ହୋଇଛି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଉତ୍ତେଜନା ଯୋଗୁଁ ହର୍ମୁଜ ପ୍ରଣାଳୀ ଦେଇ ହେଉଥିବା ସାମୁଦ୍ରିକ ପରିବହନ ଉପରେ ଏବେ ଏକ ବଡ଼ ବିପଦ ଦେଖାଦେଇଛି। ଇରାନ ଏହି ଅଞ୍ଚଳରେ କିଛି ଜାହାଜକୁ ଟାର୍ଗେଟ କରିବା ପରେ ଅନେକ ବଡ଼ ବଡ଼ କାର୍ଗୋ ଜାହାଜ ଏହି ରାସ୍ତା ଦେଇ ଯିବାକୁ ଏବେ ଭୟ କରୁଛନ୍ତି। ସାଧାରଣତଃ ବିଶ୍ୱର ସମୁଦାୟ ତୈଳ ବାଣିଜ୍ୟର ପ୍ରାୟ 20% ଏହି ଗୁରୁତ୍ୱପୂର୍ଣ୍ଣ ମାର୍ଗ ଦେଇ ହୋଇଥାଏ। ଭାରତ ଏବଂ ଉପସାଗରୀୟ ଦେଶଗୁଡ଼ିକରୁ ଆମଦାନୀ କରୁଥିବା ଶକ୍ତି ବା କଞ୍ଚା ତେଲ ପାଇଁ ମୁଖ୍ୟତଃ ଏହି ରାସ୍ତା ଉପରେ ନିର୍ଭର କରିଥାଏ। ତେବେ ବର୍ତ୍ତମାନ ସାଉଦି ଆରବ ପକ୍ଷରୁ ଲୋହିତ ସାଗର ଦେଇ ଭାରତକୁ ତୈଳ ଯୋଗାଣ ଆରମ୍ଭ କରାଯାଇଛି। କେପ୍ଲରର ଟ୍ରାକିଂ ଡାଟା ଅନୁସାରେ ସାଉଦି ଆରବର ଚାରୋଟି କଞ୍ଚା ତେଲ ଟ୍ୟାଙ୍କର ଏହି ସମୟରେ ଭାରତ ଅଭିମୁଖେ ଆସୁଥିବା ଜଣାପଡ଼ିଛି। ଏହି ଟ୍ୟାଙ୍କରଗୁଡ଼ିକରେ ପ୍ରାୟ 60 ଲକ୍ଷ ବ୍ୟାରେଲ ତେଲ ରହିଛି। ଏହା ବ୍ୟତୀତ ଚଳିତ ମାସ ଶେଷ ସୁଦ୍ଧା ଭାରତକୁ ଆହୁରି 90 ଲକ୍ଷରୁ 1 କୋଟି ବ୍ୟାରେଲ ପର୍ଯ୍ୟନ୍ତ ଅତିରିକ୍ତ ତୈଳ ଆସିବାର ସମ୍ଭାବନା ରହିଛି। ସାଧାରଣତଃ ଉପସାଗରୀୟ ଦେଶଗୁଡ଼ିକର ପ୍ରାୟ ସମସ୍ତ କଞ୍ଚା ତେଲ ହର୍ମୁଜ ପ୍ରଣାଳୀ ଦେଇ ପରିବହନ ହୋଇଥାଏ, ଯାହାକୁ ବିଶ୍ୱ ତୈଳ ବଜାର ସାମ୍ନା ଦ୍ୱାର ବୋଲି କୁହାଯାଏ। ମାତ୍ର ବର୍ତ୍ତମାନ ଇରାନର ମିଜାଇଲ ଏବଂ ଡ୍ରୋନ୍ ଆକ୍ରମଣ ଏହି ମାର୍ଗ ଦେଇ ଯାଉଥିବା ଜାହାଜଗୁଡ଼ିକ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିଛି। ବିଗତ ଦିନରେ ଇରାନ ଏହି ଅଞ୍ଚଳରେ କିଛି ଜାହାଜକୁ ଟାର୍ଗେଟ କରିବା ପରେ ସୁରକ୍ଷା ଚିନ୍ତା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଲୋହିତ ସାଗରରେ ଥିବା ୟାନୁବ କେନ୍ଦ୍ର ଏବେ ତୈଳ ରପ୍ତାନୀର ଏକ ବିକଳ୍ପ ମାର୍ଗ ସାଜିଛି, ଯାହାକୁ ତୈଳ ବଜାରର ପଛ ଦ୍ୱାର ବୋଲି ଅଭିହିତ କରାଯାଉଛି। ଲୋହିତ ସାଗର ଦେଇ ତୈଳ ପରିବହନ କରିବା ମଧ୍ୟ ସମ୍ପୂର୍ଣ୍ଣ ବିପଦମୁକ୍ତ ନୁହେଁ। ଏହି ମାର୍ଗଟି ବାବ ଏଲ ମନ୍ଦାବ ଦେଇ ଗତି କରିଥାଏ, ଯାହା ୟେମେନର ଇରାନ ସମର୍ଥିତ ହୁତି ବିଦ୍ରୋହୀଙ୍କ ଆକ୍ରମଣ ପରିସର ମଧ୍ୟରେ ରହିଛି। ପୂର୍ବରୁ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ସମୟରେ ହୁତି ବିଦ୍ରୋହୀମାନେ ଲୋହିତ ସାଗର ଦେଇ ଯାଉଥିବା ଜାହାଜଗୁଡ଼ିକୁ ଟାର୍ଗେଟ କରିଥିଲେ, ଯାହା ଅନ୍ତର୍ଜାତୀୟ ପରିବହନ ଉପରେ ଗଭୀର ପ୍ରଭାବ ପକାଇଥିଲା। ଏହି ଆକ୍ରମଣ ଭୟରେ ଅନେକ ଜାହାଜ ଲୋହିତ ସାଗର ଛାଡ଼ି ଆଫ୍ରିକାର ଦକ୍ଷିଣ ଭାଗ ଦେଇ ଏକ ଦୀର୍ଘ ପଥ ଅତିକ୍ରମ କରିଥିଲେ, ଯାହାଫଳରେ ଯାତାୟାତ ଖର୍ଚ୍ଚ ବହୁଗୁଣିତ ହୋଇଯାଇଥିଲା। ଯଦି ହୁତି ବିଦ୍ରୋହୀମାନେ ପୁଣି ଥରେ ଏହି ଅଞ୍ଚଳରେ ଆକ୍ରମଣ କରନ୍ତି, ତେବେ ତୈଳ ଯୋଗାଣରେ ସମସ୍ୟା ଆହୁରି ଜଟିଳ ହୋଇପାରେ। Bureau report, Kanak digital.